କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ଶିବପ୍ରସାଦ ମେହେର। କୌଳିକ ବୃତ୍ତି ହେଉଛି ଜାତିର ପରିଚୟ। ଆଧୁନିକ ଯୁଗର ଚାକଚକ୍ୟର ପ୍ରଭାବରେ ଅନେକ ଜାତି ସେମାନଙ୍କ କୌଳିକ ବୃତ୍ତି ଛାଡ଼ି ସାରିଲେଣି, କିନ୍ତୁ ନିଜ ପୂର୍ବପୁରୁଷଙ୍କ ଦାନକୁ ଧରି ଏବେ ବି ରୋଜଗାର କରୁଛନ୍ତି ଭୁଲିଆ ଜାତି। କପଡ଼ା ବୁଣି ଭୁଲିଆମାନେ ତାଙ୍କର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ସହିତ ରୋଜଗାର ପାଇଁ ସଂଘର୍ଷ କରୁଛନ୍ତି। ଆଜି ହେଉଛି ହସ୍ତତନ୍ତ୍ର ଦିବସ। ଏହି ଅବସରରେ ଆମେ ପହଞ୍ଚିଥିଲୁ ବଲାଙ୍ଗୀର ସହର କାର୍ଗିଲ ନଗରର ମେଘୁପଡ଼ାଠାରେ। ସେଠାରେ ଜଣେ ବ୍ୟକ୍ତି ସମ୍ବଲପୁରୀ ଶାଢ଼ୀ, ଲୁଙ୍ଗି, କପଡ଼ା ବୁଣିବା କାମ କରୁଛନ୍ତି। ତାଙ୍କର କହିବା ଅନୁସାରେ ସେମାନେ ତାଙ୍କର ବାପା ଅଜା ଅମଳରୁ କପଡ଼ା ବୁଣିବା କାମ କରୁଛନ୍ତି। ଏହା ତାଙ୍କର ପୂର୍ବପୁରୁଷଙ୍କ ଆଶୀର୍ବାଦ ଭାବି କପଡ଼ା ବୁଣିବା କାମକୁ ସେମାନେ ଛାଡ଼ି ପାରିନାହାନ୍ତି। ଅନେକ ଅଭାବ ଅନାଟନ ଭିତରେ ସଂଘର୍ଷ କରି ଏହାକୁ ବଞ୍ଚାଇ ରଖିଛନ୍ତି। ବର୍ତ୍ତମାନ ସରକାର କିନ୍ତୁ ସେମାନଙ୍କର ପାଇଁ ଅନେକ ସୁବିଧା ସୁଯୋଗ ଆଣିଦେଇଛନ୍ତି। ଏହା ବାଦ କପଡ଼ା ବୁଣା ଶିକ୍ଷାଦାନ ପାଇଁ ସରକାରୀ ସ୍ତରରେ କିଛି ସହଯୋଗ ମିଳିଲେ ଏହି ହସ୍ତତନ୍ତ୍ର କଳା କେବଳ ଗୋଟିଏ ଜାତିରେ ସୀମିତ ନ ରହି ଆଗକୁ ବଢ଼ିପାରନ୍ତା ବୋଲି ସେ ପ୍ରକାଶ କରିଛନ୍ତି।
ଶିବପ୍ରସାଦ ମେହେର, କାର୍ଗିଲ ନଗର, ନିୟର ମେଡ଼ିକାଲ କଲେଜ। ଇନେ ମୋତେ 6 ମାସ ହେଇଗଲା। ଆଗରୁ ଗାଁରେ ଏନ୍ତା ବୁଣାବୁଣି କରୁଥିଲି। କୌଳିକ ବୃତ୍ତି ଆଜ୍ଞା। ଆମେ ସୂତା କିଣି ଆଣିକିରି ସୂତାକେ ଗୁରାବାର୍ ଲାଗି ଦେସୁଁ। ତାନ୍ ମେସିନ୍ଟେ ରହୁଛେ, ତାନ୍ ଗୁରେଇକିରି ତାକୁ ମାନେ 20 ପଟ, 40 ପଟ, 50 60 ପଟ, ଯାହା ଆମର୍ ସମ୍ବଳ ଅଛେ, ସେଇ ହିସାବେ ଗୁରେଇକିରି ପିସ୍ ପିସ୍ କରି ବାହାରିଛି। ତାମାନେ କଲର୍ ଚେଞ୍ଜ କରିପାରୁଛୁଁ ଆମେ। ପାରିଶ୍ରମିକ ଆମର୍ ମାନେ ଡିଜାଇନ୍ ଉପରେ ରହୁଛେ। ଧରନ୍ତୁ ଗୋଟେ ଲୁଙ୍ଗିରେ 120ରୁ 150 ଭିତରେ ମିଳୁଛେ। ଆଉ ଗୋଟେ ଶାଢ଼ୀରେ ଆମେ 1000 ଟଙ୍କାରୁ ଆରମ୍ଭ କରିକିରି 3000, 5000 ଟଙ୍କା ବି ମଜୁରୀ ମିଳୁଛେ। ମୁଇଁ ଯେନ୍ଟା ଏଇଟା ବୁଣୁଛେ, ଏଇଟା 3000 ଟଙ୍କା ମଜୁରୀ ତାର୍। ସୂତା ସୁତି ସବୁ ଦେଉଛନ୍ ସେମାନେ, ଆଉ ମଜୁରୀଟା ଆମେ ଗୋଟେ ବୁନିକିରି ଦେଲେ ମଜୁରୀ ଦଉଛନ୍। ଆମର କପଡ଼ା ବୁଣା ମେନ୍ ଚାହୁଁଛୁ ଆମର କୌଳିକ ବୃତ୍ତି ବଞ୍ଚାବାର୍ ଲାଗି। ଇନେ ଅନ୍ୟ କାଷ୍ଟ ମାନଙ୍କୁ ବି ଏନଭଲଭ୍ କରୁଛୁଁ। ଇନେ ଆସିକି ଦୁଇଟା ଝିଅ ଶିଖୁଛନ୍ ଗୌଡ଼ କାଷ୍ଟର, ସେମାନେ ବି ଇଣ୍ଟରେଷ୍ଟ ଅଛେ ବୁଣା ଇନ ବୁଣିକରି ଆମେ ଦୁଇ ପଇସା କମାମୁ ବୋଲି ସେମାନେ ବି ଚେଷ୍ଟା କରୁଛନ୍। ସେଥିରେ ପ୍ରଚେଷ୍ଟା ମୁଇଁ ବି ଇନେ ବାହାରିଲେ ଦୁଇ ଜଣ କାଣା 8 ଜଣ 10 ଜଣ ବାହାରିଲେ ବି ଶିଖେଇକିରି ଉପରେ ଫେର୍ ବନେଇକିରି ଆଉ 5 10ଟା ବଢ଼େଇକିରି ଇନର୍ ଯେତେ ବେକାରୀ ମାନେ ଅଛନ୍, ସେମାନକେ ବି ଏନଭଲଭ୍ କରବାର୍ ଲାଗି ଇ ପ୍ଲାନ୍ ଚଲେଇଛେ ମୁଇଁ। ତ ସେଥିପାଇଁ ସରକାର କିଛି ସାହାଯ୍ୟ କଲେ ଆଉ ଟିକେ ଇନର୍ ଯେନ୍ ମାନେ ଶିଖି ଆସୁଛନ୍, ସେମାନକେ ଆମେ ତ କିଛି ଦେଇ ନାଇଁ ପାରୁନା। ସରକାର କିଛି ଗୋଟେ ସହଯୋଗ କଲେ ସେ ଯେନ୍ ମାନେ ଶିଖି ହଉଛନ୍, ସେମାନଙ୍କୁ ଗୋଟେ ଟ୍ରେନିଂ ସେଣ୍ଟର୍ ଭଳିଆ ଦେଇକିରି ଆମକୁ ଗୋଟେ କିଛି ସହଯୋଗ କଲେ ସେମାନକେ ଆର୍ ଟିକେ ଉତ୍କୃଷ୍ଟ କରିକିରି କରିପାର୍ମା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।